ଭୋଟ ଗଣତି ପୂର୍ବରୁ ସର୍ତ୍ତ ରଖିଲା ବିଏସ୍ପି। କହିଲେ, ମନ୍ତ୍ରୀପଦ ମିଳିଲେ ସମର୍ଥନ ମିଳିବ। ଗେମ୍ ଚେଞ୍ଜର ହୋଇପାରନ୍ତି ମାୟା। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କ୍ୟାମ୍ପରେ ଆତଙ୍କ ଖେଳିଯାଇଛି। ସୂତ୍ର ଏହା ମଧ୍ୟ କହିଛି ଯେ ବିଦ୍ରୋହୀ ଓ ସ୍ୱାଧୀନ ତଥା ଅନ୍ୟ ଦଳକୁ ହାତେଇବା ପାଇଁ ଉଭୟ ଦଳ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ସମୟରେ ପୂର୍ବ ରାଜସ୍ଥାନରେ ଦୃଢ଼ ଥିବା ବିଏସ୍ପି ପାର୍ଟିରୁ ଏକ ବଡ଼ ପ୍ରତିକ୍ରିୟା ଆସିଛି। ଭୋଟ ଗଣତି ପୂର୍ବରୁ ବହୁଜନ ସମାଜବାଦୀ ପାର୍ଟିର ରାଜ୍ୟ ଶାଖା ଏକ ବଡ଼ ଘୋଷଣା କରିଛି। ଯେଉଁ ଦଳ ମନ୍ତ୍ରୀପଦ ଦେବାକୁ ରାଜି ହେବ, ତାକୁ ସମର୍ଥନ କରାଯିବ ବୋଲି ବିଏସ୍ପି କହିଛି। ଗୋଟିଏ ପଟେ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ନ ମିଳିଲେ ସ୍ୱାଧୀନ ଓ ବିଦ୍ରୋହୀଙ୍କୁ କେମିତି ହାତେଇବେ ସେ ନେଇ ଅଙ୍କ କଷୁଥିବା ବେଳେ ବିଏସ୍ପିର ସଦ୍ୟତମ ଘୋଷଣା ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇପାରେ। ବିଏସ୍ପିର ରାଜସ୍ଥାନ ୟୁନିଟ୍ ସଭାପତି ଭଗବାନ ସିଂ ବାବା ଏକ ବିବୃତ୍ତିରେ କହିଛନ୍ତି ଯେ ଦଳ ରାଜ୍ୟରେ ପୂର୍ଣ୍ଣ ଶକ୍ତି ସହିତ ନିର୍ବାଚନ ଲଢ଼ିଛି ଏବଂ ଏଥର 6ରୁ ଅଧିକ ପ୍ରାର୍ଥୀ ଜିତିବ। ଭଗବାନ ସିଂ ଅଭିଯୋଗ କରିଛନ୍ତି ଯେ 2008 ଓ 2018 ନିର୍ବାଚନ ପରେ କଂଗ୍ରେସ ବିଏସ୍ପି ସହ ବିଶ୍ୱାସଘାତକତା କରିଛି। ଆମ ବିଧାୟକମାନଙ୍କୁ କିଣି ନିଆଯାଇଥିଲା। ଏଥର ଆମେ କାହାକୁ ନିଃସର୍ତ୍ତ ସମର୍ଥନ ଦେବୁ ନାହିଁ ବୋଲି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷା ମାୟାବତୀ ସ୍ପଷ୍ଟ କରିଦେଇଛନ୍ତି। ଯଦି ବିଜୟୀ ପ୍ରାର୍ଥୀଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦିଆଯାଏ, ତେବେ ହିଁ ସେମାନେ କୌଣସି ଦଳକୁ ସମର୍ଥନ କରିବେ। ସୂଚନାଯୋଗ୍ୟ ଯେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ରାଜ୍ୟରେ ଉଭୟ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିବ। ତେବେ ବିଜେପି ଟିକିଏ ଆଗୁଆ ରହିପାରେ। Bureau report, ରାଇଜିଂ Odisha.